ଆଣ୍ଟି ନକ୍ସଲ ଅପରେସନରେ ସୀମା ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ପଥର ଗୁମ୍ଫାରୁ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ଜବତ କଲେ 142 ବାଟାଲିୟନର ବିଏସ୍ଏଫ୍ ଯବାନ। ମାଲକାନଗିରିରେ ନିୟୋଜିତ 142 ବାଟାଲିୟନର ବିଏସ୍ଏଫ୍ ଯବାନ ଆନ୍ଧ୍ର ଓଡ଼ିଶାର ସୀମାନ୍ତରେ କୁମ୍ବିଂ ଅପରେସନ ସମୟରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ା ରିଜର୍ଭ ଜଙ୍ଗଲ ଅଞ୍ଚଳର ଆଲୁରକୋଟା ଓ ସିଲେରୁ ନଦୀ କୂଳ ଅଞ୍ଚଳରେ କୁମ୍ବିଂ ସମୟରେ ଜବତ ହୋଇଛି ଏହି ମାଓ ସାମଗ୍ରୀ। ଜବତ ସାମଗ୍ରୀ ମଧ୍ୟରେ ଅଧିକାଂଶ ସାମଗ୍ରୀ ମାଓବାଦୀମାନେ ଆଇଇଡି ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରୁଥିବା ବେଳେ ବିଏସ୍ଏଫ୍ଙ୍କର ଗୁଇନ୍ଦା ବିଭାଗ ତତ୍ପର ଦେଖାଇ ସମସ୍ତ ମାଓ ସାମଗ୍ରୀ ଜବତ କରିବାରେ ସଫଳ ହୋଇଛି। ସୂଚନା ଥାଉ କି ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ ଯବାନଙ୍କ ଉପସ୍ଥିତି ଯୋଗୁଁ ଲାଲ ବାହିନୀର ମେରୁଦଣ୍ଡ ଭାଙ୍ଗିଯାଇଛି।